ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଏମିତି ଭଲରେ ବି ଥାଆନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି। ଆଜି ହେଲା ମୋ ପାଇଁ, ଆମ ପାଇଁ ଗୋଟେ ଖୁସିର ଦିନ, ଯେଉଁଟାକି ଆମେ ଗୋଟେ ମ୍ୟାକବୁକ୍ ପ୍ରୋ ଅର୍ଡ଼ର କରିଥିଲୁ ଆଉ ସେଇଟା ଆଜି ଆସୁଛି। କାଲି ଆସିଯାଇଥିଲା। କାଲି ଆମେ ଟିକେ ଅଫିସ୍ ପଳେଇଥିଲୁ, ତାକୁ ରିସିଭ୍ କରିପାରିଲୁନୁ। ତ ସେ କହିଲେ ଯେ ଯଦି ଆପଣ କାଲି ରିସିଭ୍ କରିପାରିନାହାନ୍ତି, ଆଜି ଆପଣ ଆସନ୍ତୁ ଆମ ଅଫିସକୁ, ଅଫିସରୁ ନେଇଯାଆନ୍ତୁ। ଆଉ ଯଦି ଅଫିସରୁ ନ ନେବେ, ତାହେଲେ ଆମ ପିଲା ସେପଟ ଏରିଆକୁ ଲେଟ୍ରେ ଯିବେ, ଯେଉଁଟାକି 6ଟା 7ଟା ହେଇଯିବ, ତ ଆପଣମାନଙ୍କର ଡେଲିଭରି ଲେଟ୍ ହେବ। ଆଉ ମ୍ୟାକବୁକ୍ ପାଇଁ କାହା ମନ ଖୁସି ନଥାଏ? ମ୍ୟାକବୁକ୍ ପାଇଁ ଆମେ ବି ଖୁସି ଅଛୁ। ତେଣୁକରି ଆମେ ସେକେଣ୍ଡ ହାଫ୍ରେ ଅଫିସରୁ ଆସିଗଲୁ, ଯାଉଛୁ ମ୍ୟାକବୁକ୍ ରିସିଭ୍ କରିବୁ। ପୁଣି କେଉଁଠୁ? ତାଙ୍କ କୋରିଅର ଅଫିସରୁ। ଚାଲନ୍ତୁ ଯିବା, ମ୍ୟାକବୁକ୍ ରିସିଭ୍ କରିବା, ଆପଣମାନଙ୍କ ସହିତ ଅନବକ୍ସିଂ କରିବା, ମିଶିକି ଅନବକ୍ସିଂ କରିବା, ମିଶିକି ମଜା ନେବା, ନା କ'ଣ କହୁଛନ୍ତି ସାଙ୍ଗମାନେ? ଚାଲନ୍ତୁ ଷ୍ଟାର୍ଟ କରିବା ଆମ ବ୍ଲଗ୍। ବର୍ତ୍ତମାନ ଆସିକି କୋରିଅର ଅଫିସରେ ମୁଁ ପହଞ୍ଚି ଯାଇଛି। ତାପରେ ଯାଉଛି, କ'ଣ ପଚରା ଉଚରା କରିକି ଆଣିବି, ଆଉ ଯାହା ଡକୁମେଣ୍ଟ ଦରକାର ଡକୁମେଣ୍ଟସ୍ ଦେଇକି ଆଣିବି। ଯିବା କୋରିଅର ଅଫିସ୍ ଭିତରକୁ। ବର୍ତ୍ତମାନ ଯାଉଛି କୋରିଅର ଅଫିସକୁ। କୋରିଅର ଅଫିସ୍ ଏ ଉପରେ ଅଛି କୋରିଅର ଅଫିସଟା। କୋରିଅର ଅଫିସରେ ମୋ ଅର୍ଡ଼ର ପୁରା ହୋଲ୍ଡ ହେଇକି ଅଛି। ଭାରି ମାନେ ଦେଖିବାକୁ ଖୁସି ଲାଗୁଛି। ଠିକ୍ ଅଛି, ଫାଇନାଲି କୋରିଅର ଅଫିସରେ ଆସି ପହଞ୍ଚିଗଲି। ଗୋଟେ କୋରିଅର ଅଫିସରେ ଗୋଟେ ପଙ୍ଗା ହେଇଗଲା। ସିଏ କହିଲେ ଯେ ଆମ ଅଫିସରେ ଆପଣ ଭିଡ଼ିଓ କରିପାରିବେନି, ଆପଣ ନେଇକି ବାହାରେ ଭିଡ଼ିଓ କରନ୍ତୁ କି ଯାହା କରନ୍ତୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ତ ଫାଇନାଲ୍ କୋରିଅର ଅଫିସରେ ଭିଡ଼ିଓ କରିହେଲାନି। କହିଲା ଆପଣ ଭିଡ଼ିଓ କରି ରଖିବେ, ଯଦି କିଛି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଯଦି କିଛି ତା ଦେହରେ ଡ୍ୟାମେଜ୍ ବାହାରିଲା, କ'ଣ ହେଲା? କହିଲା ଆପଣ ତାକୁ ରିଟର୍ଣ୍ଣ କରିପାରିବେ। ଯଦି ଆପଣ ଭାବିବେ କିଛି ଇଏ ଅଛି, ମାନେ ଆମ ତରଫରୁ କିଛି ଭୁଲ ଅଛି, ତାହେଲେ ଆପଣ ଭିଡ଼ିଓ କରି ରଖିଥିବେ, ଆମକୁ ଆଣି ଦେଖେଇଦେବେ, ଆମେ ଆମର ଯାହା ତାର ସବୁ ଆକ୍ସନ୍ ଅଛି ତ ସବୁ ଆମେ ନେବୁ। ଫାଇନାଲି ମୁଁ ଜିନିଷ ନେଇ ଆସିଛି, ତାକୁ ଅନବକ୍ସିଂ କରିବା ଚାଲନ୍ତୁ। ଏଇଟା ହେଲା ଆମ ପ୍ରଡ଼କ୍ଟ। ଆ ଭିତରେ ପୁରା ଲୁଚିକି ଅଛି ଆମ ପ୍ରଡ଼କ୍ଟଟା। ଆକୁ ବର୍ତ୍ତମାନ କଟା ହେବ। କାଟିବାକୁ ତ ମନ ହେଉନି, କାହିଁକିନା ଭିତରେ ପୁରା ଅମୂଲ୍ୟ ସମ୍ପଦ ଅଛି। ତ ତାକୁ ଯାହା ହେଲେ କାଟିବା। ଭଲ ରାପିଂଟା କରିଛନ୍ତି, ପୁରା ମାନେ ଷ୍ଟ୍ରଙ୍ଗ ରାପିଂ, କାହିଁକିନା ବହୁତ ଦାମିକିଆ ଜିନିଷଟା ଅଛି ନା, ତା ରାପିଂ କରିଛନ୍ତି। ଠିକ୍ ଅଛି, ଚାଲ କାଟିବା। ପୁରା ଷ୍ଟ୍ରଙ୍ଗ ରାପିଂ ହେଇଛି। ଏଇଭଳିଆ ରାପିଂ ବୋଧେ ଏଠି ପାରିବେନି, ଏ କେବଳ ସିଆଡ଼ୁ ହିଁ ହେଇଛି। ଏଠିକା ଲୋକ ଏଗୁଡ଼ା ଜାଣିନାହାନ୍ତି। କେତେ ରାପିଂ ହେଇଛି ଏବେ। ବର୍ତ୍ତମାନ ଦୁଇ ଖଣ୍ଡ ହେଇଗଲା, ଇଏ ଖଣ୍ଡେ ଆଉ ଇଏ ହେଲା ଖଣ୍ଡେ। ଇଏ ସବୁ ଅଲଗା ଅଲଗା ହେଇଗଲେ। ତାପରେ ଆ ଭିତରେ ଅଛି, ଏଇ କ'ଣ DSLR photo ଦେଇଦେଇଛି? ଭୁଲରେ DSLR ଦେଇଦେଲି। ଆଚ୍ଛା ହଉ, ଦେଖିବା। ମେନ୍ ଫଟୋଟା ବୋଧେ ଏଇଟା। ହଁ, ଏଟାକୁ ସାଇଜ୍ କରି କାଟିବାକୁ ପଡ଼ିବ। ନା ନା, ଦେଇଛି ଓପନ୍ କରିବା ପାଇଁ। ଇରେ ବାବା, ଏତେ ସିଷ୍ଟମ୍ ଅଛି ଆଉ। ବା, ଖୋଲିଯା, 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 ଖୋଲିଯା। ଇଏ ବାବା, ଇରେ ବାବା! ଇଏ ଦେଖିପାରୁଥିବେ ମ୍ୟାକ୍ ବୁକ୍ ଏୟାର। ମ୍ୟାକ୍ର ଏମ୍ଟା ଛୁପି ଯାଇଛି, ଏୟାର କିନ୍ତୁ ବାହାରକୁ ଦେଖାଉଛି। ବାହାରିଲା, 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 ବାହାରିଲା। ଇଏ ବାବା, ଇଏ ବାବା! ବର୍ତ୍ତମାନ ମ୍ୟାକବୁକ୍ ଆସି ପହଞ୍ଚିଗଲା। ବର୍ତ୍ତମାନ ଆକୁ ଦେଖିବା, ଆର କେଉଁଠି ଖୋଲିବା ପାଇଁ ସିଷ୍ଟମ୍ ଅଛି। ରେଡ଼ି ରେଡ଼ି। ଏଇ ଯେଉଁ ସିମ୍ବଲଟା ଦେଖୁଛନ୍ତି ନା, ଏଇ ଯେଉଁ ଜିନିଷଟା ପାଇଁ ହିଁ ଆର ପଇସା ନାଇଁ। ସେଇଟା ଭୁଲ କଥା ମୁଁ କହିଲି। ଆ ଭିତରେ ଅଛି ନା କିଛି, ଆଉ କିଛି ଫିଚର୍ ଅଛି ବୋଲି ସେ ସେମିତି ପଇସା ନେଉଛି ନା। ଆଉ ଖାଲିଟାରେ ସେ ପଇସା ନେଉଛି? ପଇସା ତ ନୁହଁ, ଟଙ୍କା। ଆ ଭିତରେ ବହୁତ କିଛି ଜିନିଷ ଅଛି, ଯେଉଁଟାକି ୟୁଜ୍ କଲେ ଆପଣମାନେ ଜାଣିପାରିବେ।
ଅନବକ୍ସିଂ କରିବାକୁ କେତେ ଟାଇମ୍ ଲାଗୁଛନ୍ତି ଭାବନ୍ତୁ, ୟୁଜ୍ କରିବାକୁ ଶିଖିବାଟା କେତେ ଦିନ ଲାଗିବ। ଅନବକ୍ସିଂଟା ମୋତେ ଲାଗିଗଲାଣି ବୋଧେ 5ରୁ ଅଧିକ ସମୟ, 5 ମିନିଟ୍ରୁ ଅଧିକ ମିନିଟ୍ ଲାଗିଗଲାଣି। ଏଇଟା ହେଲା ମେନ୍ କଲର୍ଟା, ପୁରା ଗୋଲ୍ଡେନ୍ କଲର୍ ଅଛି ଆଉ ବହୁତ ବଢ଼ିଆ ହେଇଛି। ତ ଏଇଠି ଦେଇଛି ତାକୁ ଟେକିକି ବାହାର କରିବା ପାଇଁ। ତ ଏଇଠୁ ଟେକା ହେଇକି ବାହାରିବ ମ୍ୟାକବୁକ୍ ଏୟାର। ଏୟାର ଆମର ବାହାରିଲେ। ଏଇଟା ହେଲା ଆମ ଏୟାର। ଏୟାରକୁ ଓପନ୍ କରିବା ଆଗରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଆମର ଲ୍ୟାପଟପ୍ଟା, ଏଇଟା ହେଲା ତା'ର ଚାର୍ଜରଟା। କେତେ କ୍ୟୁଟ୍ ଚାର୍ଜର! HP ଭଳିଆ ଗାଡ଼ି 10 ହାତିଆ ଚାର୍ଜର ନୁହଁ ଇଏ, ବୋଧେ ଆମ ମୋବାଇଲ ଚାର୍ଜର ସହିତ ସମାନ। ଟାଇପ୍ ଯେଉଁ ତାଙ୍କର ଟାଇପ୍ ସି ନା ଗୋଟେ ଯେଉଁ କେବୁଲ୍ ନା ଗୋଟେ କ'ଣ ଯେଉଁଟା, ସେଇ ଟାଇପ୍ର ଚାର୍ଜର। ଆ ଭିତରେ କ'ଣ ଗୋଟେ ପୂରେଇଛନ୍ତି, ପାଠ ଫାଠ ପଢ଼ିକି ଲ୍ୟାପଟପ୍କୁ ଚଲେଇ ଶିଖିବା ପାଇଁ ଲେଖିଛନ୍ତି, ଏଇଟା ପୂରେଇଛି। ଆଉ ଚାର୍ଜରର ଏଇଟା ହେଲା ଆଡପ୍ଟରଟା, ମୋବାଇଲ ଆଡପ୍ଟର ଭଳିଆ ହେଇଛି, ମାନେ ବହୁତ ମିନିମାଇଜ୍ କରିଦେଇଛି। ଆଉ ପକେଟ୍ ମାନେ ଯେଉଁଠି ଧରିକି ଆପଣ ଯିବା ପାଇଁ ସୁବିଧା ହେଇଛି। ଏଟାକୁ ସବୁ ଅଛି, ଆଉ କ'ଣ ଥିବା ତଳେ। ତ ଚାଲନ୍ତୁ ଫାଷ୍ଟ ଲ୍ୟାପଟପ୍ଟା ଓପନ୍ କରିବା। ଓପନ୍ ହେଇଯାଇଛି, ପୁରା ହାଲୋ ଲେଖୁଛି। ଏଇଟା କି ଭାଷା ଲେଖିଲା ମୁଁ ବୁଝିପାରିଲିନି, ଏଟା ବି ମୁଁ ବୁଝିପାରୁନି। ଦେଖନ୍ତୁ କେତେ ମାନେ କ୍ୟୁଟ୍ ଲାଗୁଛି, ଦେଖନ୍ତୁ ପୁରା କ୍ୟୁଟ୍। ଓହୋ, ମାନେ ସବୁ କଣ୍ଟ୍ରିର ଲାଙ୍ଗୁଏଜ୍ ଗୁଡ଼ା ଏଥିରେ ସବୁ ଦେଖାଉଛି। ଏଇଟା ହେଇ ଆମର ହ୍ୟାଲୋ, ଏଟା ବୋଧେ ନେପାଳୀଙ୍କର ନେପାମ, ଏଟା ଓଲାମ, ଏଟା କ'ଣ ମୁଁ ବୁଝିପାରୁନି ଲାଙ୍ଗୁଏଜ୍, ମୁଁ ଖାଲି କହିଦେଉଛି। ତ ବହୁତ ବଢ଼ିଆ ହେଇଛି। ଏଇଟା ହେଲା ଇଏଟା, ଏଟାକୁ ଆମେ ଉଠେଇଦେବା। ତା ଉପରେ ଗୋଟେ ପର୍ଦ୍ଦା ଦେଇଥିଲା, ଉଠିଗଲା। କ'ଣ ଲାଗୁଛି, ଅଲଗା ପ୍ରକାର ଲାଗୁଛି। କ'ଣ ଲାଗୁଛି ଦେଖନ୍ତୁ ପୁରା। ଏଠି ଆଉ ଗୋଟେ ଜିନିଷ ନୋଟିସ୍ କରିବାକୁ ପଡ଼ିବ, ଏଠି ଯେତେବେଳେ ଆମ କଣ୍ଟ୍ରିର ଲାଙ୍ଗୁଏଜ୍ ଆସିବ, ଆମ ଇଂଲିଶ ଆସିବ, ତ ସେତେବେଳେ ଆକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏଇଟା ପ୍ରେସ୍ କଲେ ସେ ଆଗକୁ ଯିବ। ଆମର ଆସିନି ଏଯାଏଁ, ତ ଆମର ଆସିବା ପାଇଁ ଆମେ ୱେଟ୍ କରିବା। ଓଲା, ହେଇ, ହ୍ୟାଲୋ। ଏ ଲାଙ୍ଗୁଏଜ୍ ଆମର ଚୁଜ୍ କରିବା ଇଂଲିଶ, ୟୁକେ ନା ଖାଲି English?
To use English as the main language, press the return key.
Return ମାନେ ଆମର ଯେଉଁଟା ଏଣ୍ଟର, ତାଙ୍କର ଏଥିରେ ରିଟର୍ନ ମ୍ୟାକବୁକ୍ରେ। ହଁ, ଆଚ୍ଛା, ଏଇଟା ହେଲା select your country or region. ଆମେ ଆମ କଣ୍ଟ୍ରି ଖୋଜିଦେବା, ଇଣ୍ଡିଆ, ଆମ ଇଣ୍ଡିଆ। ତାପରେ ଏଠି ତଳେ ଅଛି କଣ୍ଟିନ୍ୟୁ, କ୍ଲିକ୍ କରିଦେଇଛି।
Mac OS contains a built-in screen reader called VoiceOver.
ତାପରେ written and spoken language ଦେଇଛି, ପ୍ରିଫର୍ଡ ଲାଙ୍ଗୁଏଜ୍ ଇନପୁଟ୍ ସବୁ ଠିକ୍ଠାକ୍ ଅଛି। ଆମେ କଣ୍ଟିନ୍ୟୁ କରିବୁ। ଆକ୍ସେସିବିଲିଟି ଏଟା ସବୁ ଠିକ୍ଠାକ୍ ଅଛି। ଏଟା ସବୁ ତା'ର ଯାହା ସେଟଅପ୍ ଅଛି, କେୟାରଫୁଲି ପଢ଼ିକି କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣମାନେ ଶୀଘ୍ର ଦେଖିବା ପାଇଁ ମୁଁ ବର୍ତ୍ତମାନ not now ମାରିଦେଉଛି, ପରେ ବସି ପଢ଼ିବି। ତାପରେ ଏଇଟା ଆପେଲ୍ ଆଇଡ଼ିସ୍ର ସାଇନ୍ ଅପ୍ ହେବ, ମୁଁ ଏଇଟା ଟିକେ ସିକ୍ରେଟ୍ ରଖୁଛି। ବର୍ତ୍ତମାନ ଆମର ୟୁଜର୍ ସେଟଅପ୍ ରେଡ଼ି, ମ୍ୟାକବୁକ୍ ଏୟାର ବି ରେଡ଼ି। ଆ ଦେହରେ ବହୁତ କିଛି କାମ ଥିଲା, ସିରି ସିରି ହେଇ ହେଇକି ଅଧା ଟାଇମ୍ ପଳେଇଲା। "Hey Siri, please tell me the rest of the day." ବହୁତ ସିରି ସିରି ହେଇ ହେଇକି ଲାଷ୍ଟକୁ ସେଟଅପ୍ ଫାଇନାଲି ହେଇଗଲା। ବହୁତ ଗୁଡ଼ିଏ ଜିନିଷ ଅଛି ବି ମୁଁ ଆର ୟୁଜ୍ ଜାଣିନି, ତ ଆକୁ ଜାଣିବାକୁ ଟାଇମ୍ ଲାଗିବ। ଏଇଟା ହେଲା ସେଟିଂ, ସଫାରି କୁଆଡ଼େ ଗଲା? ଏଇଟା ହେଲା ସଫାରି, ଏଇଟା ତାଙ୍କର ବ୍ରାଉଜରଟା। ଏଠି କିଛି ବି ବ୍ରାଉଜ୍ କରିବା ପାଇଁ ହେଲେ ଏଠି ବ୍ରାଉଜ୍ କରିବ। ଏଇଟା ଦେଖିପାରୁଥିବେ। ତ ଏଇଟା ସବୁ ବ୍ରାଉଜିଂ ହେବ। ଏଇଟା ଥିଲା ଆମ ମ୍ୟାକବୁକ୍ର ଅନବକ୍ସିଂ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ମୋ ଅନବକ୍ସିଂ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ କଷ୍ଟଟି ମୁଁ ଆପଣମାନଙ୍କ ପାଇଁ କରିଛି, ଏଇଟା ଖାସ୍ ଆଣିଛି ମୁଁ କେବଳ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆମେ ମିଶିକି ଭିଡ଼ିଓ ଏଡ଼ିଟିଂ କରିକି ଛଡ଼ା ହେବ, କାହିଁକିନା ଅଲଗା ଲ୍ୟାପଟପ୍ରେ ଟିକେ ପସିବୁଲ୍ ହେଉନି।